ଆରମ୍ଭ ହେଲା ସଚିବ ସ୍ତରୀୟ ବୈଠକ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଆଜି ସରୁଛି। ଶେଷ ଦିନରେ ସଚିବ ସ୍ତରୀୟ ବୈଠକ ଡାକିଛନ୍ତି ମନୋଜ ଆହୁଜା। ଅନ୍ୟପଟେ ଆଜି ମୁଖ୍ୟ ସଚିବ ଭାବେ ଦାୟିତ୍ୱ ନେବେ ଅନୁ ଗର୍ଗ। ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବେ। ସଚିବ ସ୍ତରୀୟ ବୈଠକ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେବା ପାଇଁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସଚିବ ସ୍ତରୀୟ ବୈଠକ ଆରମ୍ଭ ହୋଇସାରିଛି, ବର୍ତ୍ତମାନ ଚାଲିଥିବା ଖବର ସାମ୍ନାକୁ ଆସୁଛି। କିଏ କିଏ ବୈଠକରେ ସବୁ ଅଛନ୍ତି, କ'ଣ ଆଲୋଚନା ହେଉଛି, କ'ଣ ଭିତରୁ ସବୁ ଖବର ସାମ୍ନାକୁ ଆସୁଛି?
ନବୀନ, ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବର୍ତ୍ତମାନ ଚାଲିଛି ବୈଠକ ଚାଲିଛି, ସଚିବ ସ୍ତରୀୟ ବୈଠକ ଚାଲିଛି। ଏଇ ଯୋଉ ବୈଠକ ହଉଛି, ମନୋଜ ଆହୁଜାଙ୍କର ଆଜି ହଉଛି ତାଙ୍କର ଶେଷ ଦିନ ରହିଛି, ତାଙ୍କ କାର୍ଯ୍ୟକାଳର ଶେଷ ଦିନ ରହିଛି। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ସଚିବ ମାନଙ୍କ ସହିତ ଯୋଉ ଆଲୋଚନା ହଉଛି, ବିଶେଷ କରିକି ବିଭିନ୍ନ ଯୋଉ ପ୍ରସଙ୍ଗ ରହିଛି।